କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କଲେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ଥ କଣ୍ଠେ ମୁକ୍ତିନାଥେ ଡାକନ୍ତି ଆକୁଳେ। ହଁ, ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁଇଁ ଅବନୀ ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ପ୍ରଥମେ ସପନ କରିଛି ଉଦ୍ଧାର। ଦୁଇ ଜଣ ଥିଲେ ଜୟ ଓ ବିଜୟ, ଦ୍ୱାର ରକ୍ଷକ ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ କରିଛନ୍ତି ଜନ୍ମ। ଶତ୍ରୁ ମତେ ପୂଜ୍ୟ ଭବେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ। ରାବଣର ଅତ୍ୟାଚାର ଆଉ ସହ୍ୟ କରିପାରୁନାହିଁ। ତୁମେ ଶୀଘ୍ର ବଳରାମ ବୈକୁଣ୍ଠରୁ ଓହ୍ଲାଇ ଆସ। ବଳରାମପତି, ଓହ୍ଲାଇ ଆସ। ବିଷ୍ଣୁ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ।
ପ୍ରଭୁ।
ଏଇ ଯେ ଭକ୍ତର ପ୍ରତାପେ ଆର୍ଥ କଣ୍ଠେ ମୁକ୍ତିନାଥେ ଡାକନ୍ତି ଧରିତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟାରେ, ଦଶରଥ ପୁତ୍ର ରୂପେ ପୂର୍ଣ୍ଣ ଏକ ଚତୁର୍ଥା ଯେ ଲଭିବି ମୁଁ ଜନ୍ମ। ଭାଙ୍ଗିଛି ନିଦ୍ରା ମୋର, ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ। ହୋଇଲାଣି ଚଞ୍ଚଳ ମୋର ପ୍ରାଣ। ନବ ଅବତାର ଧରିଯିବି ଶୀଘ୍ରେ ଭକ୍ତ ଉଦ୍ଧାରେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ଶତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ଶତମ ଅବତାର।
ଦୈତ୍ୟ ବିନାଶନେ ଉଭା ହୋଇ ତୁମେ ମର୍ତ୍ତ୍ୟକୁ ଆସ ଓହ୍ଲାଇ। ଦୈତ୍ୟ ବିନାଶନେ ଉଭା ହୋଇ ତୁମେ ମର୍ତ୍ତ୍ୟକୁ ଆସ ଓହ୍ଲାଇ। ଜନ୍ମି ଅଯୋଧ୍ୟାରେ ଶ୍ରୀରାମ ରୂପରେ, ଜନ୍ମି ଅଯୋଧ୍ୟାରେ ଶ୍ରୀରାମ ରୂପରେ ସାନ୍ତ୍ୱନା ଦିଅ ସାଇ। ତେବେ ଯାଇ ପ୍ରଭୁ ବିଶ୍ୱଖ୍ୟାତ ହେବ, ତେବେ ଯାଇ ପ୍ରଭୁ ବିଶ୍ୱଖ୍ୟାତ ହେବ। ଭକତ ବତ୍ସଳ ହରି, ଭକତ ବତ୍ସଳ।